ଦୁନିଆର 40% ସ୍ମାର୍ଟଫୋନକୁ ବିପଦ, ସୁରକ୍ଷା ପାଇଁ ଶୀଘ୍ର କରନ୍ତୁ ଉପାୟ, ଚେତାଇଲା ଗୁଗଲ। ଦୁନିଆରେ ସ୍ମାର୍ଟଫୋନ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ପାଇଁ ବଡ଼ ଖବର, କାରଣ ଅଧାରୁ ଅଧିକ ସ୍ମାର୍ଟଫୋନ୍ ଉପରେ ଏବେ ମେଲୱେର୍ ଓ ସାଇୱେର୍ ବିପଦ। ଏ ବିପଦ ପୁରୁଣା ଆଣ୍ଡ୍ରଏଡ୍ ଓଏସ୍ ଭର୍ସନ ଫୋନ୍ ପାଇଁ ଥିବା ଗୁଗଲ ଚେତାଇଛି। ରିପୋର୍ଟ କହୁଛି, ବିପଦର କାରଣ ପୁରୁଣା ଆଣ୍ଡ୍ରଏଡ୍ ଓଏସ୍ ଭର୍ସନ ଯୋଗୁଁ, ଯାହା ପୁରୁଣା ଓଏସ୍ ଉପରେ କାମ କରୁଛି। ପୁରୁଣା ଆଣ୍ଡ୍ରଏଡ୍ ଓଏସ୍କୁ ଏବେ ସିକ୍ୟୁରିଟି ଅପଡେଟ୍ ମିଳୁନି। ଏହି କାରଣରୁ ଏକାଧିକ ସ୍ମାର୍ଟଫୋନ୍କୁ ନେଇ ବିପଦ ଢାଙ୍କିଲାଣି। ବିପଦରେ ଥିବା ସ୍ମାର୍ଟଫୋନ୍ର ସଂଖ୍ୟା ଦୁନିଆରେ 100 କୋଟିରୁ ଅଧିକ। ସାରା ଦୁନିଆରେ ଆଣ୍ଡ୍ରଏଡ୍ 16 7.5% ଡିଭାଇସ୍ରେ କାମ କରୁଛି। ସେହିପରି 19.3% ଫୋନ୍ରେ ଚାଲିଛି ଆଣ୍ଡ୍ରଏଡ୍ 15, 17% ସ୍ମାର୍ଟଫୋନ୍ରେ ଆଣ୍ଡ୍ରଏଡ୍ 14 ଏବଂ 13%ରୁ ଅଧିକ ସ୍ମାର୍ଟଫୋନ୍ରେ କାମ କରୁଛି ଆଣ୍ଡ୍ରଏଡ୍ 13। 58% ଫୋନ୍ରେ ସିକ୍ୟୁରିଟି ସପୋର୍ଟ ରହିଥିବା ବେଳେ 40ରୁ ଅଧିକ ପ୍ରତିଶତ ସ୍ମାର୍ଟଫୋନ୍ରେ ସିକ୍ୟୁରିଟି ସପୋର୍ଟ ଉପଲବ୍ଧ ନାହିଁ। ତେଣୁ ସ୍ମାର୍ଟଫୋନ୍ ୟୁଜର୍ସକୁ ଗୁଗଲ ପକ୍ଷରୁ ଚେତାବନୀ ଦିଆଯାଇଛି, ଯେଉଁମାନଙ୍କ ଫୋନ୍ ପୁରୁଣା ଓଏସ୍ ଦ୍ୱାରା କାମ କରୁଛି, ସେଗୁଡ଼ିକୁ ଲାଟେଷ୍ଟ ଆଣ୍ଡ୍ରଏଡ୍ ଓଏସ୍ ସହ ଅପଡେଟ୍ କରିବା ନିହାତି ଜରୁରୀ। ଏହାସହ ସିକ୍ୟୁରିଟି ସପୋର୍ଟ ରେଗୁଲେଟରକୁ ଅପଡେଟ୍ କରିବା ବି ନିହାତି ଜରୁରୀ। ଯଦି ଫୋନ୍ କମ୍ପାନୀ ତରଫରୁ ସିକ୍ୟୁରିଟି ସପୋର୍ଟ ମିଳୁନି, ତାହେଲେ ନୂଆ ଫୋନ୍ କିଣିବାକୁ ଚିନ୍ତା କରନ୍ତୁ। ସାଧାରଣତଃ ସ୍ମାର୍ଟଫୋନ୍ ତିଆରି କରୁଥିବା କମ୍ପାନୀଗୁଡ଼ିକ ନିଜ ନିଜ ହ୍ୟାଣ୍ଡସେଟ୍ ପାଇଁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିଥାନ୍ତି। କମ୍ପାନୀ ସୁରକ୍ଷା ସପୋର୍ଟ ସିଷ୍ଟମ 4 ବର୍ଷରୁ 5 ବର୍ଷ ପାଇଁ ଦେଇଥାଏ। ସାମସଙ୍ଗ ଓ ଗୁଗଲ ପିକ୍ସେଲ ହ୍ୟାଣ୍ଡସେଟ୍ ପାଇଁ 7 ବର୍ଷର ସିକ୍ୟୁରିଟି ସପୋର୍ଟ ରହିଛି। ହେଲେ ଏ ସିକ୍ୟୁରିଟି ଅପଡେଟ୍ କ'ଣ ଜାଣିବା। ଫୋନ୍ ସେଟ୍ରେ ବଗ୍ସ ବା ଟେକ୍ନିକାଲ ଏରର ହେବାର ସମ୍ଭାବନା ଥାଏ। ଏହି ସମସ୍ୟାକୁ ଦୂରେଇବାକୁ ଫୋନ୍ ନିର୍ମାତା କମ୍ପାନୀ ଏକ ସିକ୍ୟୁରିଟି ଅପଡେଟ୍ ଜାରି କରେ। ଏହାକୁ ଆପଣ ଠିକ୍ ସମୟରେ ଫୋନ୍ରେ ଅପଡେଟ୍ ନ କଲେ ଆପଣଙ୍କ ଫୋନ୍ ହ୍ୟାକ୍ ହେବାର ଆଶଙ୍କା ରହିଥାଏ। ସାରା ବିଶ୍ୱରେ ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ଚାଲୁଥିବା ସ୍ମାର୍ଟଫୋନ୍ର ସଂଖ୍ୟା ବହୁତ ବେଶୀ। ଏହି ସମୟରେ ଆଇଫୋନ୍ର ଆଇଓଏସ୍ କେବଳ ଆପଲ୍ ସ୍ମାର୍ଟଫୋନ୍ରେ ଉପଲବ୍ଧ, ହେଲେ ଏହାର ସଂଖ୍ୟା ଖୁବ୍ କମ୍। Samsung, Realme, Redmi, Oppo, OnePlus Android operating system ଏହି ସିକ୍ୟୁରିଟି ସିଷ୍ଟମକୁ ବ୍ୟବହାର କରି ସ୍ମାର୍ଟଫୋନ୍କୁ ବଜାରକୁ ଛାଡ଼ନ୍ତି। Bureau report, Kanak digital.